ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ 5 ଦିନ ରିମାଣ୍ଡ ପାଇଁ ଆପ୍ଲାଏ କରିଥିଲୁ କୋର୍ଟକୁ। ମାନ୍ୟବର କୋର୍ଟ 3 ଦିନ ପାଇଁ ଦେଇଛନ୍ତି ରିମାଣ୍ଡ। ଆଜି ରବିବାର, ସୋମବାର, ମଙ୍ଗଳବାର ପର୍ଯ୍ୟନ୍ତ ଦେଇଛନ୍ତି। ତେଣୁ ଆଜି ତାଙ୍କୁ ଜେଲରୁ ଅଣା ହେବ ଏବଂ ତାଙ୍କୁ ଆମେ ଇଣ୍ଟରୋଗେସନ୍ କରିବୁ ଯେ ତାଙ୍କ ସାଙ୍ଗରେ ଆଉ କିଏ କିଏ କୋ ଏକ୍ୟୁଜ୍ ଅଛନ୍ତି, କାହା କାହାଠୁ ଟଙ୍କା ରିସିଭ୍ କରୁଛନ୍ତି। ଆମେ ଗୁଡ଼ାଏ ତଥ୍ୟ ପାଇଛୁ, ଯେଉଁଟାକି ବର୍ତ୍ତମାନ ଷ୍ଟେଜ୍ରେ ଦେଇ ହେବନି। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନ୍ୟ ମୁଦାଲାମାନଙ୍କ ଗିରଫ ହେଲା ପରେ ଆମେ ପରବର୍ତ୍ତୀ ପ୍ରେସ୍ କନଫରେନ୍ସ କରି ଜଣାଇବୁ।
ସାର୍, ଏନ୍ଆଇଏ ଆଉ ଆଇବି ଲେଖା ହେଇଛି କି ଏ ବିଷୟରେ?
ଆମେ ତାଙ୍କ ସହିତ ଯୋଗାଯୋଗରେ ଅଛୁ। ଆମର ସିନିୟର ଅଫିସର ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଆଉ ସେ ଆସିବେ କି କେବେ ଆସିବେ, ସେଇଟା ମୁଁ ବର୍ତ୍ତମାନ କହିପାରିବିନି। ନା, ସେଇଟା ରିଉମର, ସେଇଟା ଆମେ କାହାକୁ ଅଟକ ରଖା ହେଇନି। ଆଉ ସେଇ ତିନି ଜଣ ଯାକ ବର୍ତ୍ତମାନ ଯାଇ ଗିରଫ ହେଇଛନ୍ତି ଏବଂ ଅନ୍ୟମାନେ ଗିରଫ ହେଇପାରନ୍ତି। ଯେହେତୁ କେସ୍ଟା ଇନଭେଷ୍ଟିଗେସନ୍ ଅନ୍ ଅଛି ଏବଂ ଅନ୍ୟମାନଙ୍କର ବି ଇନଭଲଭମେଣ୍ଟ ଆସୁଛି, ସେମାନେ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରୁଛୁ ତାଙ୍କୁ ଗିରଫ କରିବା ପାଇଁ। ଆମେ ବହୁତ ଶୀଘ୍ର ଗିରଫ କରିବୁ ଏବଂ ଆପଣମାନଙ୍କୁ ପ୍ରେସ୍ କନଫରେନ୍ସ ଜରିଆରେ ଜଣାଇବୁ। ନିଶ୍ଚିତ ଭାବରେ ଆମେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ପାଇଛୁ ଏବଂ ଆଜି ଯେଉଁ ଆମେ ଆଣିବୁ ରିମାଣ୍ଡରେ, ତାଙ୍କୁ ଥରୋ ଇଣ୍ଟରୋଗେସନ୍ କରିବୁ, ଆହୁରି କିଛି ତଥ୍ୟ ମିଳିବ। ଆଉ ସବୁଟା ବର୍ତ୍ତମାନ କହିବା ସମ୍ଭବ ନୁହେଁ। ମୁଁ ଆପଣ ପରବର୍ତ୍ତୀ ପ୍ରେସ୍ କନଫରେନ୍ସରେ ଆମେ ଆପଣଙ୍କୁ ଜଣାଇବୁ। ନାଇଁ, ଶୁଣନ୍ତୁ, ଆମେ ଏନ୍ଆଇଏ ଆଇବି ସହିତ ଯୋଗାଯୋଗରେ ଅଛୁ ଏବଂ ଆଇବି, ସରି, ଏନ୍ଆଇଏର ଯେହେତୁ ସେ ଜଣେ ଲେଡ଼ି ଗିରଫ ହେଇଥିଲା, ତା ସାଙ୍ଗେ ଯେଉଁ ଫାତିମା, ନୁର ଫାତିମା ଏବଂ ୟାଙ୍କ ସେ ଯେଉଁ ଅଛି, ସେ ହେଉଛି ପିଆଇଓ ଏଜେଣ୍ଟ ଏବଂ ୟାଙ୍କ ସଙ୍ଗେ ତାଙ୍କ ଲିଙ୍କ ଅଛି ବୋଲି ପ୍ରମାଣ ମିଳୁଛି। ତେଣୁ ଆବଶ୍ୟକ ସ୍ଥଳେ ଆମେ ବିହିତ ପଦକ୍ଷେପ ନେବୁ। ଅନ୍ୟମାନଙ୍କୁ ଆରେଷ୍ଟ କଲା ପରେ ଡିଟେଲ୍ ଆପଣଙ୍କୁ ଜଣାଇବୁ।
ଯାଜପୁରରୁ ଯୋଉ ଦୁଇ ଜଣ ଡିଟେନ୍ ହେଇଛନ୍ତି ସାର୍, ସେମାନେ କଣ ଆଙ୍କ ଲିଙ୍କରେ ସାର୍ ଥିଲେ?
କେଉଁ ଡିଟେନ୍ ହେଇଛନ୍ତି ଯାଜପୁର?
ଯୋଉ ଦୁଇ ଜଣଙ୍କୁ ଯାଜପୁରରୁ ଦୁଇ ଜଣଙ୍କୁ ଡିଟେନ୍ କରାଯାଇଛି।
ନା, କାହାରି କଣା ହେଇନି।
ଅଟକ ରଖି ପଚରା ଉଚରା?
ନା, ସେଇଟା ଗୋଟେ ରିଉମର। ଆମେ ବର୍ତ୍ତମାନ ଯାଏ କାହାକୁ ଗିରଫ କରିନୁ। ସେଇ ତିନି ଜଣ ଯାକ ଅଛନ୍ତି, ସେ ତିନି ଜଣଙ୍କୁ ଆଜି ରିମାଣ୍ଡରେ ଆମେ ଆଣୁଛୁ। ଅନ୍ୟ କାହାକୁ ବର୍ତ୍ତମାନ ଯାଏ ଗିରଫ କରାଯାଇ ନାହିଁ। ନିଶ୍ଚିତ ଭାବରେ ସେମାନେ ଏତେ ସିମ୍ କୋଉଠୁ ଆଣିଲେ? ଯେଉଁମାନେ ବି ଦେଇଛନ୍ତି ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। ଏତେ ସିମ୍ ଜଣକୁ କେମିତି ଦେଲେ ୱିଦାଉଟ୍ ଏନି ଡକୁମେଣ୍ଟ? ଯେଉଁ ବି ଡକୁମେଣ୍ଟ ଦେଇଛନ୍ତି ସେଇଟା ଫେକ୍ ଡକୁମେଣ୍ଟ ଅଛି। ଏକ୍ସର ସିମ୍ ୱାଇ ନାଁରେ ଅଛି, ଏମିତି ହେଇକି ସେଇଟା ଅଛି। ତେଣୁ ତାର ପ୍ରକୃତ ତଥ୍ୟ କରିବା କାଢ଼ିବାକୁ ସମୟ ଲାଗିବ ଏବଂ ଆମେ ତଦନ୍ତ କରୁଛୁ। ଆମେ ନୂଆ ତଥ୍ୟ ଯାହା ମିଳିବ ଆପଣଙ୍କୁ ଆମେ ପ୍ରେସ୍ କନଫରେନ୍ସ ଜରିଆରେ ଜଣାଇଦେବୁ। ହଁ, ତାଙ୍କୁ ଆମେ ଖବର ଦେଇଛୁ। ନ୍ୟୁ ଜଳପାଇଗୁଡ଼ି ଯେଉଁ ଥାନାରେ ତାକୁ ଲେଙ୍କାକୁ ସେମାନେ ପଠାଣି ସାମନ୍ତ ଲେଙ୍କାକୁ ଯଦି ଆବଶ୍ୟକ ହେଲେ ସେମାନେ ଆସିପାରନ୍ତି। ଆମ ଟିମ୍ ମଧ୍ୟ କଲିକତା ଯାଇପାରନ୍ତି।